ପହଞ୍ଚିବ। ନିଜକୁ ଗୋଟିଏ ସମସ୍ତଙ୍କ ସହିତ ଖାପ ଖୁଆଇ ଚଳି ବା ସେମାନଙ୍କ ସହିତ ଗୋଟିଏ ଭଲ ଡିସ୍କର୍ସ ବାହାର କରି ନିଶ୍ଚିନ୍ତ ଭାବରେ ଆଗକୁ ବଢିବାର ସୁଯୋଗ ସୃଷ୍ଟି କରିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସହିତ ହାୟର ଷ୍ଟଡିଜ ପାଇଁ ବା ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ସେମାନେ ସଫଳ ପ୍ରାପ୍ତି କରିବେ। ଦୂରାନ୍ତର ଯାତ୍ରା କରିବେ। ତୀର୍ଥ ଯାତ୍ରା ମଧ୍ୟ ଯୋଗ ରହିଛି। ସନ୍ତାନ ମାନଙ୍କୁ ନେଇକରି ମଧ୍ୟ ଏ ମାସଟି ବହୁତ ଭଲ ଖୁସି ରହିବେ। ସନ୍ତାନ ମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନୂତନ ସନ୍ତାନର ଗ୍ରହ ଯୋଗ ବଳବାନ ରହିବ। ଭବିଷ୍ୟ ଫଳ ମଧ୍ୟ ଭଲ ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଗୋଟିଏ ଭଲ ବୁଝାମଣା ରହିବ। ସମ୍ପର୍କ ଆଗକୁ ବଢିବ। କୌଣସି ଯଦି ଅପ୍ରୀତିକର ସ୍ଥିତି ଥିଲା, ତାହା ମଧ୍ୟ ଦୂରୀଭୂତ ହବ। ତେଣୁ ଗୋଟେ ଆପଣ ଭଲ ଚିନ୍ତା କରି ସମ୍ପର୍କ ବଢେଇ, ତେଣୁ ଆଗକୁ କୌଣସି ଗୋଟେ କାର୍ଯ୍ୟ କରି ସଫଳତା ପ୍ରାପ୍ତି ପାଇବାର ସୁଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟାର ଗୋଟେ ଅନ୍ତ ଘଟିବ, ବୁଝାମଣା ଭଲ ରହିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ସହିତ ବ୍ୟବସାୟିକ ବା କର୍ମକ୍ଷେତ୍ରରେ ସେମାନେ ଅଗ୍ରଗତି କରିବେ ଏବଂ ସେମାନଙ୍କର ଚିନ୍ତା ବହୁତ ଉଚ୍ଚ କୋଟିର ରହିବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଏଇ ମାସରେ ଭଲ ଲାଭବାନ ହେବେ। ନୂତନ ବା ପୂର୍ବ ବ୍ୟବସାୟକୁ ନେଇକରି ବହୁତ ଖୁସି ଜାହିର କରିବେ। କର୍ମକ୍ଷେତ୍ର ଜନିତ ଶୁଭାଶୁଭ ଯୋଗ ଆପଣଙ୍କ ପାଇଁ ଘଟିବ। କର୍ମ ନିଯୁକ୍ତି ଯୋଗରେ ଉତ୍ସାହପ୍ରଦ କର୍ମ ନିଯୁକ୍ତି ଯୋଗ ରହିଛି। ଯଦି ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ଅଛନ୍ତି, କିନ୍ତୁ ସରକାରୀ ସ୍ତରରେ ଯେଉଁମାନେ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇପାରେ, ଚିନ୍ତା ବଢିପାରେ, କର୍ମର ଦୁରୁପଯୋଗ ହେଇପାରେ। ଆପଣ ଦୁରୁପଯୋଗ କରିବେ, ସମସ୍ୟାର ସମ୍ମୁଖୀନରେ ହେବେ ଏବଂ ଛନ୍ଦି ହେଇଯିବେ ଅସୁବିଧା ନେଇ। ତେଣୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଯଦି ଆପଣଙ୍କ ପାଖରେ ପୂର୍ଣ୍ଣ ବଳ ରହିଛି, ଆପଣଙ୍କର ପଦର ମର୍ଯ୍ୟାଦା ରଖିବା ସହିତ ଆପଣ ପରଙ୍କୁ ବା ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ପୂର୍ଣ୍ଣ ସହଯୋଗ ସହିତ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବାର ଗୋଟିଏ ଶ୍ରେଷ୍ଠ ଯୋଗ ଏ ମାସରେ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ନୂତନ କରି ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କୌଣସି ଯଦି ନୂତନ କାର୍ଯ୍ୟ କରୁଛନ୍ତି, ତାକୁ ଦେଖି ଚାହିଁ କରନ୍ତୁ। କୌଣସି ଗୋଟିଏ ଗଣ୍ଡଗୋଳିଆ ସ୍ଥିତି ପହଞ୍ଚି ପାରେ। ତାକୁ ଆପଣ ସମାଧାନ କରିବା ପାଇଁ କିଛି ସମୟ ନିଅନ୍ତୁ ବା ନିଜ ଭିତରେ ଗୋଟେ ବୁଝାମଣା ଜାରି ରଖନ୍ତୁ। ଯଦି କୌଣସି ଆର୍ଥିକ ସ୍ଥିତିରେ ସମସ୍ୟା ଆପଣଙ୍କ ରହିଛି, ତାକୁ ଦେଖି ଚାହିଁ ସୁଚାରୁ ରୂପେ ଆପଣ କର୍ତ୍ତବ୍ୟ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ପରିସ୍ଥିତି ଆପଣଙ୍କର ଆୟତ୍ତରେ ରହିବ। ନୂତନ କରି ଆପଣ ମାଙ୍ଗଳିକ କର୍ମ, ଶୁଭ କର୍ମ କରିପାରିବେ ବା।